ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଉ ସବୁ ମାଆମାନଙ୍କ ପାଇଁ ଆଜିର ଏଇ ଟପିକ୍ଟି। ତ ଯେଉଁ ମାଆମାନେ ବି ଗର୍ଭବତୀ ଅଛନ୍ତି, ସେମାନଙ୍କ ମନରେ ନା ଗୋଟେ ପ୍ରଶ୍ନ ଥାଏ, ସବୁବେଳେ ଉଙ୍କି ମାରୁଥାଏ କି ତାଙ୍କ ଗର୍ଭରେ ଥିବା ଶିଶୁ ପୁଅ ହେବ କି ଝିଅ। ତ ମୁଁ ବି ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋରି ମନରେ ବି ଏମିତି କ୍ୱେଶ୍ଚିନ୍ ଆସୁଥିଲା ଆଉ ତାକୁ ନେଇକି ମୁଁ ବହୁତ ସାରା ଟେଷ୍ଟ ବି କରିଥିଲି, ମାନେ ବାସ୍ ଗୋଟେ ମନ ବୁଝିବା ପାଇଁ। ତ କିଛିଟା ଟେଷ୍ଟ କହିବାକୁ ଗଲେ ସତ ହେଇଥିଲା। ତ ସେସବୁ ଭିଡ଼ିଓ ଯଦି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କି ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଡେଫିନେଟଲି ମୁଁ ଆପଣମାନଙ୍କ ସହିତ ସେଇ ଟେଷ୍ଟ ସବୁ ଶେୟାର କରିବି ଆଉ ସିଏ ବି ଆମେ ଘରେ ଥିବା କିଛିଟା ସାମଗ୍ରୀରେ ସେଇ ଟେଷ୍ଟ କରିପାରିବା। ତ ଯେମିତିକି କହିବି କି ବହୁତ ଉପାୟରୁ ଜାଣି ହୋଇଥାଏ କି ଗର୍ଭରେ ଥିବା ଶିଶୁ ପୁଅ କି ଝିଅ। ତା ସହିତ ଆପଣମାନେ ଜାଣିଥିବେ କି ଗାଁ ଗହଳିରେ ହଉ କିମ୍ବା ଆମଠୁ ବଡ଼ ଜେଜେବାପା, ଜେଜେ ବାପା, ଜେଜେ ମା, ଆଈ, ମାଉସୀ ଏମାନେ ସବୁ ହୁଅନ୍ତୁ, ତ ଏମାନେ ନା ଗର୍ଭ ଦେଖିକି କହିଦେଇଥାନ୍ତି, ପେଟ ଦେଖିକି ଜାଣି ଦେଇଥାନ୍ତି କି ଗର୍ଭରେ ଥିବା ଶିଶୁ ପୁଅ ହେବ କି ଝିଅ। ତ ଯେତେବେଳେ ମୁଁ ବି ପ୍ରେଗନେଣ୍ଟ ଥିଲି, ତ ଯେଉଁମାନେ ମୋତେ ଦେଖିକି କହିଥିଲେ, ପେଟ ଦେଖିକି ଜାଣି ଦେଇଥିଲେ ମୋ ମାଉସୀ ହେରିକା କି ନାଇଁ ନାଇଁ, ତୋର ପୁଅଟେ ହେବ, ତ ମୁଁ ତାଙ୍କ କଥାକୁ ମାନୁନଥିଲି, ନା ପେଟ ଦେଖି ଥୋଡ଼ି ନା ଜାଣି ହୁଏ। ବଟ୍ ନାଇଁ, ତାର ଭିତରେ କିଛିଟା ସତ୍ୟତା ଅଛି। ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ମୋର ଶେୟାର କରିବି। ପ୍ରଥମେ ଆମେ ଜାଣିବା ଝିଅ ସନ୍ତାନ ହେଲେ ପେଟରୁ କିଭଳି ଭାବରେ ଜଣାପଡ଼ିଥାଏ। ତ ମୋର ବି ଗୋଟେ ଝିଅ ଅଛି। ତ ପ୍ରଥମଟା ଝିଅ, ସେକେଣ୍ଡଟା ପୁଅ। ତ ମୁଁ ମୋ ନିଜ କଥା କହୁଛି, ଯେତେବେଳେ ମୋ ଗର୍ଭରେ ମୋ ଝିଅ ଥିଲା, ସେଇ ସମୟରେ ମୋ ପେଟର ଆକାର ସେତେ ଅଧିକ ମାତ୍ରାରେ ଦେଖାଯାଉନଥିଲା। ତାପରେ ପେଟର ଆକାର ଏକଦମ ଗୋଲ ଥିଲା। ତ ପ୍ରାୟ ସ୍ତ୍ରୀ ଲୋକମାନେ କୁହନ୍ତି, ମାଉସୀମାନେ, ମାଆମାନେ ପ୍ରାୟ କୁହନ୍ତି କି ପେଟର ଆକାର ଯଦି ଗୋଲ ଥାଏ ତାହେଲେ ଝିଅ ହେଇଥାଏ। ତ ମୋ କ୍ଷେତ୍ରରେ ତ ଏଇ କଥାଟା ସତ ହେଇଛି। ଯଦି ଆପଣ ଗର୍ଭବତୀ ଅଛନ୍ତି ଆଉ ଆପଣଙ୍କ ଫେସ୍ରେ ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହେଉଛି, ସିଏ ବି ହରମୋନ୍ ଇମ୍ବାଲାନ୍ସ ହେଇକି ପିମ୍ପଲ୍ ବଗେରା ଦେଖାଦେଉଛି କିମ୍ବା ଆପଣଙ୍କ ଫେସ୍ କଳା ପଡ଼ିଯାଉଛି, କଳା ଦେଖାଯାଉଛି, ତ ଆପଣମାନେ ଜାଣି ନିଅନ୍ତୁ କି ଆପଣଙ୍କ ଗର୍ଭରେ ଝିଅ ଅଛି। ତ ସମସ୍ତେ କୁହନ୍ତି କି ଗର୍ଭରେ ଯେତେବେଳେ ଝିଅ ସନ୍ତାନ ଥାଏ, ସେଇ ସମୟରେ ମାଆକୁ ମିଠା ଖାଇବା ପାଇଁ ଇଚ୍ଛା ହେଇଥାଏ। ତ ହଁ, ଏଇଟା ବିଲକୁଲ ସତ କଥା। ମୋ କ୍ଷେତ୍ରରେ ସେଇଆ ହିଁ ହେଇଥିଲା। ଯେତେବେଳେ ମୋର ଝିଅ ଜନ୍ମ ହେଇଥିଲା, ମୋତେ ବିଲକୁଲ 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 ମିଠା ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ଆଉ ମିଠା ମାନେ ଏତେ ଭଲ ଲାଗୁଥିଲା ଖାଇବା ପାଇଁ, ତ ମୁଁ ଆଉ ଯାହା ବି ଜିନିଷ ଖାଇଲେ ମୋର ବାନ୍ତି ହେଇଯାଉଥିଲା, ହଜମ ହେଉନଥିଲା। ବଟ୍ ଖାଇସାରିବା ପରେ ହଉ କିମ୍ବା ଦିନ ଗୋଟା ଯାକ ହଉ, ଆପଣ ଯଦି ମୋତେ ମିଠା ସେଇ ଟାଇମ୍ରେ ଦେଉଥିବେ ନା, ତ ମୁଁ ଆରାମସେ ଖାଇକି ରହିଯାଉଥିଲି। ଆଉ ଖାସ କରି ଖାଇସାରିବା ପରେ ମୋତେ ମିଠାର ଜରୁରତ ବେଶୀ ପଡ଼ୁଥିଲା। ଆଉ ଯଦି ମିଠା ନ ଖାଇବି ତାହେଲେ ସେଇ ଜିନିଷଟା ମୋର ହଜମ ବି ହେଉନଥିଲା। ଏତେ ୱିକନେସ୍ ହେଇଯାଇଥିଲା ମୋର ମିଠା ପ୍ରତି। ଏସବୁ ଥିଲା ଝିଅ ହେବାର ଲକ୍ଷଣ ବିଷୟରେ। ତ ପୁଅ ଯଦି ଆପଣଙ୍କ ଗର୍ଭରେ ଥିବ ତାହେଲେ କିଭଳି ଜଣାପଡ଼ିବ? ଦେଖନ୍ତୁ, ଯେତେବେଳେ ସେକେଣ୍ଡ ଟାଇମ୍ ମୋ ଗର୍ଭରେ ପୁଅ ଥିଲା, ସେଇ ସମୟରେ ମୋର ପେଟର ଆକାର ଗୋଜିଆ ହେଇକି ଜଣାପଡ଼ୁଥିଲା। ଦେଖିବେ ଆପଣଙ୍କ ପେଟଟା ନା ତଳ ପଟୁ ମାନେ ଝୁଲିକି ଥିବ ଆଉ ପେଟର ଆକାର ଗୋଜିଆ ହେଇକି ଥିବ। ଠିକ୍ ଅଛି। ତ ପୁଅ ହେଲା ଟାଇମ୍ରେ ଏଇ ଜିନିଷଟା ମୋ କ୍ଷେତ୍ରରେ ବି ହେଇଥିଲା, ବହୁତ ଲୋକଙ୍କ କ୍ଷେତ୍ରରେ ବି ହେଇଛି। ଆଉ ୟାକୁ ଦେଖିକି ବି, ପେଟର ଆକାରକୁ ଦେଖିକି ବି ମୋତେ ଆଗୁଆ କୁହାଯାଇଥିଲା କି ଦେଖିବୁ, ଏଥର ତୋର ପୁଅ ହିଁ ହେବ। ବଟ୍ ସେମାନଙ୍କ କଥା ସତ ବି ହେଇଛି। ତ ଆପଣମାନେ ବି ଆପଣମାନଙ୍କର ପେଟକୁ ଦେଖିକି ଜାଣିପାରିବେ ଆରାମସେ କି ଆପଣଙ୍କ ଗର୍ଭରେ ଥିବା ଶିଶୁ ପୁଅ କି ଝିଅ। ତ ଆଉ ଗୋଟେ କଥା, ଝିଅ ବେଳକୁ ମୋତେ ମିଠା ଖାଇବାକୁ ଇଚ୍ଛା ହେଇଥିଲା, ପୁଅ ବେଳକୁ ମୋତେ ବାସ୍ ସବୁବେଳେ ରାଗ ଲୁଣି ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା। ଡାଇଜେସନ୍ର ମାତ୍ରା ବହୁତ ବଢ଼ିଆ ହେଇଯାଇଥିଲା, ଡାଇଜେସନ୍ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଥିଲା। ବିଲକୁଲ ବି ମୋର ପୁଅ ଯେତେବେଳେ ଥିଲା, ମୋର ବିଲକୁଲ ବି ବାନ୍ତି ହେଇନି, ବିଲକୁଲ ବି ମୋତେ ହାଲିଆ ବି ଲାଗେନି। ଝିଅ ହେଲା ଟାଇମ୍ରେ ମୋତେ ବହୁତ ହାଲିଆ ଲାଗୁଥିଲା, ବଟ୍ ପୁଅ ହେଲା ଟାଇମ୍ରେ ସେସବୁ କିଛି ବି ହେଇନି। ବଟ୍ ନର୍ମାଲ୍ ମଣିଷ ଭଳିଆ ମୁଁ ରହୁଥିଲି 10 ମାସ ପର୍ଯ୍ୟନ୍ତ। ଆଉ ପେଟରେ ଗୋଟେ ଦେଖିବେ ଲାଇନ୍ ପଡ଼େ ପ୍ରେଗନେନ୍ସି ସମୟରେ, ତ ପେଟର ଲାଇନ୍ଟା ନା ପୁରା ସିଧା ଯାଇଥିବ, ତାହେଲେ ଆପଣମାନେ କ୍ଲିୟର ହେଇଯାଆନ୍ତୁ କି ଆପଣଙ୍କ ଗର୍ଭରେ ବେବି ବୟ ଅଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଯେତେବେଳେ ମୋ ପେଟରେ ପୁଅ ଥିଲା, ସେଇ ସମୟରେ ସବୁବେଳେ ମୋ ପୁଅ ପେଟର ଡାହାଣ ପଟ ସାଇଡ଼୍ରେ ହିଁ ରହୁଥିଲା। ଠିକ୍ ଅଛି। ତ ଆପଣଙ୍କର ଯଦି ଛୁଆ ଡାହାଣ ପଟ ସାଇଡ଼୍ରେ ରହୁଛି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କ ଗର୍ଭରେ ଶିଶୁଟି ପୁଅ ହିଁ ଅଛି। ତ ଆଉ ଗୋଟେ କଥା କହି ରଖିବି, ଯେତେବେଳେ ଶିଶୁର ହଲଚଲରୁ ବି ଜଣାପଡ଼ିବ କି ଗର୍ଭରେ ଥିବା ଶିଶୁ ପୁଅ କି ଝିଅ।
ତ ଗର୍ଭରେ ଥିବା ଶିଶୁ ପୁଅ କି ଝିଅ ଦେଖି। ଆଉ ଗୋଟେ କଥା ହେଉଛି, ପେଟ ଆପଣଙ୍କର ଯେଉଁ ଛୁଆ ଯେତେବେଳେ ଆକ୍ଟିଭ୍ ଥାଆନ୍ତି ପେଟରେ, ପେଟ ଯେତେବେଳେ ହଲଚଲ ହଲଚଲ ହୁଏ, ବେବି ବମ୍ପସ୍ ଯେଉଁଟାକୁ ଆମେ ଇଂଲିଶରେ କହୁ, ତ ବେବି ବମ୍ପସ୍ ଆପଣ କେତେବେଳେ ଦେଖିପାରିବେ ନା, ଯଦି ଆପଣଙ୍କ ଗର୍ଭରେ ଝିଅ ଥିବ ନା, ସେଇଟା 3 ମାସରୁ ଜଣାପଡ଼ିଯାଇଥାଏ। କିନ୍ତୁ ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ ନା, 5ରୁ 6 ମାସ ଲାଗିଯାଇଥାଏ ଆପଣଙ୍କୁ ବେବି ବମ୍ପସ୍ ଜାଣିବା ପାଇଁ। ଠିକ୍ ଅଛି? ତ ସେମାନେ ପେଟ ଭିତରେ ବହୁତ ଲେଜି ଥାଆନ୍ତି, ତ ସେଇଥିପାଇଁ। ତ ଆଶା କରୁଛି ଆଜିର ଏଇ ସୁନ୍ଦର ଟପିକ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନାଇଟଲି ଜଣେଇବି, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।